ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ହେବ ଖୋଲତାଡ଼। ଭିଜିଲାନ୍ସର 20 ଜଣିଆ ଏସ୍ଆଇଟି କରିବେ ସରଜମିନ ତଦନ୍ତ। ବ୍ୟାଙ୍କ ଅଫିସର ସମ୍ପର୍କୀୟଙ୍କୁ ଯିବ ନୋଟିସ୍। କଟକ ଆଇଆଇଏଫଏଲ୍ ସଂସ୍ଥାରୁ ଲୁଟ୍ ଘଟଣାରେ ଜବତ ହେଲାଣି 10 କେଜି ସୁନା। ପୋଲିସ କମିଶନରଙ୍କ ସୂଚନା, ଜିଲ୍ଲା ଆର୍ମୋରୀରେ ରଖାଯିବ। ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀଙ୍କ ସମେତ ଏଯାଏ ମୋଟ 10 ଜଣ ଗିରଫ। ସମ୍ବଲପୁର ବାମରାରେ ନକଲି ନୋଟ୍ କାରଖାନା ଠାବ, 96,000ରୁ ଅଧିକ ଟଙ୍କା ଜବତ, 3 ଜଣ ଗିରଫ। ନକଲି ନୋଟ୍ ଦେଇ ଭରୁଥିଲେ ପେଟ୍ରୋଲ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର ଗାୟବ। ଯାଞ୍ଚ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର କମାଣ୍ଡରଙ୍କୁ ମଗାଯାଇଛି ରିପୋର୍ଟ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଖୋଲୁଛି ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ସହ ପୁଅ ଆକାଶ ପାଠକଙ୍କ ଜାଲିଆତିର ଗୁମର। ଟାଟା ମୋଟର୍ସ ପୁନେ ପାସେଞ୍ଜର୍ସ ଡିଭିଜନର ଏମଡି ପରିଚୟ ଦେଉଥିଲେ ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ କଳିଙ୍ଗ ଟିଭି ହାତରେ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ଲାଗିଛି। କିଛି ଆଶାୟୀଙ୍କୁ ସେ ଦେଇଥିଲେ ନିଯୁକ୍ତି ପତ୍ର, ଯେଉଁଥିରେ ଲାଗିଛି ଟାଟା ମୋଟର୍ସର ଲୋଗୋ ଥିବା ଷ୍ଟାମ୍ପ। 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ଗତ ଏପ୍ରିଲରେ ବାହାରିଥିଲା ଏହି ତାଲିକା। ସମସ୍ତଙ୍କୁ ଟାଟା ମୋଟର୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ଓ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଇଣ୍ଟରଭ୍ୟୁ ପରେ ପ୍ରକାଶ ପାଇଥିଲା ରେଜଲ୍ଟ। ଏବେ ସାମ୍ନାକୁ ଆସିଛି ସବୁ ଡକ୍ୟୁମେଣ୍ଟ ଜାଲିଆତି ହୋଇଥିଲା। ଏଥିରେ ଅଭୟକାନ୍ତଙ୍କ କ'ଣ ରହିଛି ସମ୍ପୃକ୍ତି, ଆବେଦନକାରୀଙ୍କୁ କିଭଳି ନିଯୁକ୍ତି ଦିଆଯାଉଥିଲା, ଆଗକୁ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଏହି ଡକ୍ୟୁମେଣ୍ଟକୁ ଆଧାର କରି ଡାକିପାରେ ଭିଜିଲାନ୍ସ। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଆୟର ଉତ୍ସ, ବେନାମୀ ଟ୍ରାଞ୍ଜାକ୍ସନ ଓ ବେନାମୀ ସମ୍ପତ୍ତିର ସରଜମିନ ଖୋଲତାଡ଼ କରିବ ଭିଜିଲାନ୍ସର 20 ଜଣିଆ ଏସ୍ଆଇଟି। ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ। ତଦନ୍ତ ପରିସରଭୁକ୍ତ ହେବେ ବ୍ୟାଙ୍କ ଅଧିକାରୀ, ବନ ବିଭାଗ ଅଧିକାରୀ, ଅଭୟକାନ୍ତଙ୍କ ସମ୍ପର୍କୀୟ କର୍ମଚାରୀ ଓ ସହଯୋଗୀ। ଦାମୀ ଗାଡ଼ି କିଣାଯାଇଥିବା ସଂସ୍ଥାକୁ ବି ପଚରାଉଚରା ପାଇଁ ଡାକିବ ଭିଜିଲାନ୍ସ ବିଭାଗ। କେଉଁ କେଉଁ ସୂତ୍ରରୁ ସେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ ତାର ସରଜମିନ ଖୋଲତାଡ଼ ହେବ। ଅଭୟକାନ୍ତଙ୍କର 9,35,42,000 ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଆୟଠାରୁ 435% ଅଧିକ ସମ୍ପତ୍ତି ଠୁଳ, ବେନାମୀ ଟ୍ରାଞ୍ଜାକ୍ସନ ଓ ସମ୍ପତ୍ତିର ଖୋଲତାଡ଼ କରିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଘରୋଇ ବ୍ୟାଙ୍କର କ୍ୟାସ୍ କାଉଣ୍ଟର ଓ ଏଟିଏମ୍ ଜରିଆରେ ଆକାଉଣ୍ଟରେ ବିପୁଳ ନଗଦ ଟଙ୍କା ଜମା ହୋଇଛି। ସେ ସବୁ ବ୍ୟାଙ୍କ ବି ତଦନ୍ତ ପରିସରକୁ ଆସିବେ। ବ୍ୟାଙ୍କ ଡିପୋଜିଟ୍ ଛଡ଼ା ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ କୋଟି କୋଟି ଟଙ୍କା ଖଟାଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ଏକ ଟ୍ରାଭେଲ ଏଜେନ୍ସି ଜରିଆରେ କରିଥିବା ଚାର୍ଟର ପ୍ଲେନ୍ ବୁକିଂ ଓ ଟଙ୍କା ପୈଠ ବି ତଦନ୍ତ ପରିସରଭୁକ୍ତ ହେବ। ଆଉ କେଉଁଠି ସବୁ ଟଙ୍କା ଲଗାଇଛନ୍ତି ସେସବୁର ବିସ୍ତୃତ ତଦନ୍ତ କରିବ 20 ଜଣିଆ ଏସ୍ଆଇଟି। ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଦୁଷ୍କର୍ମ ଘଟଣାରେ ଓଟିଭି ଏମ୍ଡିଙ୍କ ଆବେଦନକୁ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କୋର୍ଟରେ ମାମଲା ଥିବାରୁ ଶୁଣାଣି ନ କରିବାକୁ ଆବେଦନ କରିଥିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ପକ୍ଷ ରଖିଥିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ନିଜର ପ୍ରତିନିଧିଙ୍କ ଜରିଆରେ ଲିଖିତ ଭାବେ ପକ୍ଷ ରଖିଥିଲେ। ଶୁଣାଣି ବେଳେ ଉଭୟ ଅଭିଯୋଗକାରିଣୀ ଓ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଡକାଯିବ ବୋଲି କହିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଲକଡାଉନ ସମୟରେ ନିଜର 13 ବର୍ଷର ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଗଷ୍ଟ 30ରେ ପୀଡ଼ିତାଙ୍କ ମା ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ପୋଲିସ କର୍ମଚାରୀଙ୍କ ସମେତ 7 ଜଣ ଘଟଣାରେ ସାମିଲ ଥିବା କହିଥିଲେ। ମାମଲାର ତଦନ୍ତ ଭାର ପ୍ରଥମେ କମିଶନରେଟ୍ ପୋଲିସ ଓ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚକୁ ନ୍ୟସ୍ତ କରାଯାଇଥିଲା।
ଓଟିଭିର ଯେଉଁ ଆମେ ଯେଉଁ କେସ୍ ରୁଜୁ କରାହେଇଥିଲା ଓଟିଭିର ଏମ୍ଡିଙ୍କ ନାଁରେ, ସେ ତାଙ୍କର ଆବେଦନ କରିଥିଲେ ଯେ ଆମକୁ ଏଥିରୁ ଆଉ ଆପଣ ହିୟରିଂ କ୍ଲୋଜ୍ କରିବା ପାଇଁ।
ଯେହେତୁ ହାଇକୋର୍ଟରେ PIL ହେଇକି ସେଇ କେସ୍ ଚାଲିଛି, ଆଉ ଆମକୁ ଆପଣ ତଦନ୍ତ ପରିସରଭୁକ୍ତ କରନ୍ତୁ ନାହିଁ। ତେଣୁ ଆମେ ଯେହେତୁ କମ୍ପ୍ଲେନାଣ୍ଟର ଯାହା ଅଭିଯୋଗ ଥିଲା, ଅଭିଯୋଗ ଆଧାରରେ ଆମର କେସ୍ ରୁଜୁ କରାହେଇଛି, ଆଉ ସେ ସମ୍ପର୍କରେ ଶୁଣାଣି କରାଯିବ, ସେଥିପାଇଁ ତାଙ୍କର ଆବେଦନକୁ କମିଶନ ଖାରଜ କଲା। ଆମର ଆଗାମୀ 2 ତାରିଖରେ ଆମର ଶୁଣାଣି ଅଛି, ସେଥିରେ ମଧ୍ୟ ସମସ୍ତଙ୍କୁ ନୋଟିସ୍ ହେଇଛି ଆସିବା ପାଇଁ। ଆମର OTVର MD ଯେହେତୁ ସେ ଫାଷ୍ଟ ରେସ୍ପଣ୍ଡାଣ୍ଟ ଅଛନ୍ତି ଏବଂ ଆମର ଅଛନ୍ତି ଯେଉଁ ଯିଏ IO of the case, ଯିଏ କ୍ରାଇମ୍ ବ୍ରାଞ୍ଚର SPଙ୍କି କରାହେଇଛି ଏବଂ କମ୍ପ୍ଲେନାଣ୍ଟ ତ ନିଶ୍ଚୟ ଆସିବ।
ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକ ନୟାସଡ଼କ IIFL ଲୁଟ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 10 କେଜି ସୁନା। ସହରରେ ଥିବା ମନାପୁରମର ଦୁଇଟି ଶାଖାରୁ 6 କେଜି 700 ଗ୍ରାମ ସୁନା ଜବତ ହୋଇଛି। ଜବତ ସୁନାକୁ ଜିଲ୍ଲା ଆର୍ମୋରୀରେ ରଖାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଗ୍ରାହକଙ୍କୁ ସୁନା ଫେରାଇବାର ଦାୟିତ୍ୱ ସମ୍ପୃକ୍ତ ସଂସ୍ଥାର। ଏନେଇ IIFLର ମୁମ୍ବାଇ ସ୍ଥିତ ମୁଖ୍ୟ ଶାଖାର ଅଧିକାରୀଙ୍କ ସହ ଆଲୋଚନା ଚାଲିଥିବା ପୋଲିସ କମିଶନର କହିଛନ୍ତି। ସେପଟେ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ସୁନା ବ୍ୟବସାୟୀ ସରୋଜ କୁମାର ପୃଷ୍ଟି ଓ ଲଳିତ କୁମାର ସୋନିକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ଏପର୍ଯ୍ୟନ୍ତ ମୋଟ 10 ଜଣ ଗିରଫ ହୋଇଛନ୍ତି।
जब तक इन्वेस्टिगेशन जारी है तो तब तक पुलिस 100% इंफॉर्मेशन हम लोगों का साथ भी शेयर नहीं कर रहा है। They are keeping it secret. हम लोगों का इंश्योरेंस पॉलिसी है, all the gold were insured, basis that processing होगा and we have already started that process.
ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ।
IIFL ସୁନା ଲୁଟ୍ ଘଟଣାରେ ସମୁଦାୟ ଗିରଫ ହୋଇସାରିଲେଣି 10 ଜଣ ଅଭିଯୁକ୍ତ। ମୋଟ 10 କେଜି ପାଖାପାଖି ସୁନା ମଧ୍ୟ ଜବତ କରିସାରିଲାଣି କମିଶନରେଟ୍ ପୁଲିସ। ତେବେ ସୁନା ବନ୍ଧକ ରଖିବା, ଋଣ ପ୍ରଦାନ କରିବା ଆଦି ପୁରା ସୁନା କାରବାରକୁ ନେଇ ରହିଥିବା ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଥିବା କହିଛନ୍ତି ପୋଲିସ କମିଶନର, ଯାହାର ଫାଇଦା ନେଇଛନ୍ତି ଅଭିଯୁକ୍ତମାନେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ପୁଣି କଟକରେ ନକଲି କାରଖାନା। କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳ ଭଦିମୂଳ ଗାଁରେ ଏକ ନକଲି ହଳଦୀ ଓ ଲଙ୍କାଗୁଣ୍ଡ ତିଆରି କାରଖାନା ଠାବ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କଟକ ମହାନଗର ନିଗମର ଫୁଡ୍ ସେଫ୍ଟି କମିଶନରେଟ୍ ପୋଲିସର ଟିମ୍ ଆଜି ଏହି କାରଖାନାରେ ଚଢ଼ଉ କରିଥିଲା। ନିମ୍ନମାନର ଅରୁଆ ଚାଉଳ, ହଳଦୀ, ଶୁଖିଲା ଲଙ୍କା ସହିତ ବିଭିନ୍ନ ପ୍ରକାରର କେମିକାଲର ଅପମିଶ୍ରଣ କରି ହଳଦୀ ଗୁଣ୍ଡ ତିଆରି କରାଯାଉଥିଲା। ଏହି ନକଲି କାରଖାନାରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ କରାଯିବା ସହ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯାଇଛି। କାରଖାନା ମାଲିକଙ୍କୁ ଅଟକ ରଖିଛି ଚାଉଳିଆଗଞ୍ଜ ପୋଲିସ। ଗତ 11 ତାରିଖରେ ମାଲଗୋଦାମ ଓ 14 ତାରିଖରେ ଜଗତପୁର ଶିଳ୍ପାଞ୍ଚଳରେ ନକଲି ହଳଦୀ ଓ ଲଙ୍କାଗୁଣ୍ଡ ତିଆରି କାରଖାନା ଠାବ କରିଥିଲା ପୋଲିସ।
ନିକଟ ଅତୀତରେ ଆମେ ଦେଖିଥିଲେ ଜଗତପୁର ଶିଳ୍ପାଞ୍ଚଳରେ ଗୋଟେ ବଡ଼ ଧରଣର କାରଖାନା ଠାବ କରାଯାଇଥିଲା, ଯେଉଁଠିକି ନକଲି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିଲା। ଏବଂ ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ଆମେ ଯଦି କହିବା ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଭଦିମୂଳ ଗାଁ ଯେଉଁ ରହିଛି, ସେଠି ମଧ୍ୟ ଗୋଟେ ବଡ଼ ଧରଣର ନକଲି ଫ୍ୟାକ୍ଟ୍ରି ଠାବ କରିଛି କମିଶନରେଟ୍ ପୁଲିସ ଏବଂ ଆଜି ରେଡ୍ କରାଯାଇଛି। ସେଇ ଜାଗାରେ ହିଁ ଆମେ ଅଛୁ। ଆପଣ ଦେଖୁଛନ୍ତି ସେ ଯେଉଁ ମେସିନ୍ ଯେଉଁଥିରେ କି ପୁରା ଏଇ ଯେଉଁ ଆଡଲ୍ଟରେସନର ଯେଉଁ କାମ, ଅପମିଶ୍ରଣ ଚାଲିଥିଲା ଏବଂ ନକଲି ହଳଦୀ ଗୁଣ୍ଡର ଏ ଯେଉଁ ଗଦା ଗଦା ବସ୍ତା ଆପଣ ଦେଖୁଛନ୍ତି ଏଠି ଥୁଆ ହେଇଛି, ଏସବୁ ନକଲି ସାମଗ୍ରୀ ବୋଲି କମିଶନରେଟ୍ ପୁଲିସ ତରଫରୁ କୁହାଯାଉଛି। ପୁରା ଗୋଦାମରେ ଆଜି ରେଡ୍ କରିଛି କମିଶନରେଟ୍ ପୁଲିସ।
ଆଜି ଏଠି IIC Chauliaganj ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଭଦିମୂଳ ଗାଁରେ ମଧ୍ୟ ଗୋଟେ ଅପମିଶ୍ରିତ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ୟୁନିଟ୍ ଚାଲିଛି। ସେଇ ଆଧାରକୁ ବେସ୍ କରି ଆମେ CMCର ଫୁଡ୍ ସେଫ୍ଟି ଅଫିସର ଏବଂ ହେଲ୍ଥ ଅଫିସର ସେମାନେ ଆମ ସହିତ ମଧ୍ୟ ସାମିଲ ହେଇଥିଲେ। ସେମାନେ ସାମିଲ ହେଇକରି ଆମେ ସେଠି ଦେଖିଲୁ ଯେ ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଅଛି। ଏଠି କେମିକାଲ୍ସ କିଛି ଜବତ କରାଗଲା, ଯେଉଁ କେମିକାଲ୍ସ ଗୁଡ଼ାକୁ ସେମାନେ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡରେ ମିଶାଉଥିଲେ ତାଙ୍କ କଲର୍ଟା ଟିକେ ଅଧିକା କରିବା ପାଇଁ। କିନ୍ତୁ ପ୍ରକୃତରେ ହେଲ୍ଥ ଅଫିସର ଦେଖିଲା ପରେ ସେଇଟାକୁ ସିଏ ମଧ୍ୟ ନିଜେ ସାର୍ଟିଫାଏ କରୁଛନ୍ତି, ଏଇ ଯେଉଁ କେମିକାଲ୍ସ ଗୁଡ଼ା ୟୁଜ୍ ହେଉଛି ଏଗୁଡ଼ା ଦେହ ପକ୍ଷରେ ବହୁତ କ୍ଷତିକାରକ ଏଗୁଡ଼ା ଏବଂ କ୍ୟାନ୍ସରସ୍ ମଧ୍ୟ। କିନ୍ତୁ ସେଇଟା ଏଥିରେ ୟୁଜ୍ କରାଯାଉଥିଲା। ଅପମିଶ୍ରିତ ସସ୍ କାରଖାନା, ଅପମିଶ୍ରିତ ଘିଅ କାରଖାନା, ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ କାରଖାନା, ଅପମିଶ୍ରିତ ଗୁଟକା ଏବଂ ଜର୍ଦା କାରଖାନା ଏବଂ ଏବେ ଆଜି ବର୍ତ୍ତମାନ ଏଇଠି ଆମେ ଅଛୁ। ତେଣୁ କମିଶନରେଟ୍ ପୋଲିସରେ ସିପି ସାହେବ, ଡିସିପି ସାହେବଙ୍କର କ୍ଲିଅର ତାଙ୍କ ନିର୍ଦ୍ଦେଶ ଯେ ଯେଉଁଠି ଅପମିଶ୍ରିତ ୟୁନିଟ୍ର କିଛି ବି ଆମେ ଖବର ପାଇବୁ, ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାହା ବି ସୁରାଗ ମିଳୁଛି, ତୁରନ୍ତ ପଦକ୍ଷେପ ନେଉଛି କମିଶନରେଟ୍ ପୁଲିସ ଏବଂ ଏହି ଧାରା ଏମିତି ବଜାୟ ରହିବ। ଅପମିଶ୍ରିତ ସାମଗ୍ରୀକୁ ତାକୁ ତିଆରି କରିବା ପାଇଁ ଯେଉଁ ବ୍ୟକ୍ତିମାନେ ଏଥିରେ ଜଡ଼ିତ ଅଛନ୍ତି, କେବେ ବି ସେମାନଙ୍କୁ ଦିଆଯିବ ନାହିଁ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୁଲିସ। ତେବେ ଏଇଠି ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଦୋକାନକୁ ଯେତେବେଳେ ଆମେ କିଛି ସଉଦାପତ୍ର ଘରକୁ ଆଣିବା ପାଇଁ ଯାଉଛନ୍ତି, ଆମକୁ ବହୁତ ସାବଧାନ ରହିବାକୁ ପଡ଼ିବ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶରେ ବ୍ୟବହୃତ ହୋଇଥିବା ସୂର୍ଯ୍ୟଚନ୍ଦ୍ର ଗାୟବ ଅଭିଯୋଗ। ଶ୍ରୀମନ୍ଦିରର ଜଣେ କର୍ମଚାରୀ ଏହାକୁ ନେଇ ଯାଇଥିବା ବେଶ ଯୋଗାଇଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଦଇତାପତି ନିଯୋଗ ସଭାପତି ଦୁର୍ଗାପ୍ରସାଦ ମହାପାତ୍ର କହିଛନ୍ତି, ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ବେଶର ବିଭିନ୍ନ ଅଂଶ ଖେଇ ଆକାରରେ ପାଳିଆ ସେବାୟତ ପାଇବା କଥା। ଏହି ଘଟଣାର ଯାଞ୍ଚ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର କହିଛନ୍ତି, ଏନେଇ ଶ୍ରୀମନ୍ଦିର କମାଣ୍ଡରକୁ ରିପୋର୍ଟ ମଗାଯାଇଛି। ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସରକାରୀ କର୍ମଚାରୀ ଓ ଅଣସେବାୟତଙ୍କ ପ୍ରବେଶ ଘଟଣାର ତଦନ୍ତ ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 25 ବର୍ଷ ପରେ ଗତକାଲି ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା।
ଗାର୍ଦରୁ।
କୋଉ ଗାର୍ଦ?
ମନ୍ଦିର ଗାର୍ଦ।
କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା। ସୁଧାଂଶୁ ବାବୁ, ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର। ସେ ଗାର୍ଦ ଥିଲା ତ ଗାର୍ଦରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କ'ଣ କିଛି?
ଏଇ ଗୋଟା, ମୁଁ ଜାଣିନି ଆଜ୍ଞା କିଛି। ମୋତେ ସେ କହିଲେ ଆଣିବାକୁ, ମୁଁ ଯାଇକି ନେଇକି ଆସିଲି।
ପରିଚାଳନା କମିଟି ମିଟିଂରେ ଆପଣଙ୍କର ବାରମ୍ବାର ଆଲୋଚନା ହେଇଥିଲା, ଏ ସମସ୍ତ ଜିନିଷ ମନ୍ଦିର ସୁରକ୍ଷା ରଖାଯିବ। ଏଇଟା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି ଆଉ ଏଇଟା ତଦନ୍ତ ହେବା ଦରକାର, ଏ ଜିନିଷ ବାହାରକୁ କେମିତି ଆସିଲା।
ଯଜମାନୀ ବେଶ ମଇଲମ ହେଲା ପରେ ସମ୍ପୃକ୍ତ ପାଳିଆମାନଙ୍କ ଭିତରେ ତାକୁ ଖେଇ ହିସାବରେ ଦିଆଯାଇଥାଏ। ତେଣୁ ବୋଧେ କିଛି ଯୋଗାଯୋଗର ଅଭାବ ଥିବ କିମ୍ବା କ'ଣ କିଛି ଅସୁବିଧା ଥାଇପାରେ, କିନ୍ତୁ ମଇଲମ ଯିଏ ବେଶ ଯିଏ କରିବେ, ମଇଲମ ସିଏ ହିଁ କରିବେ, ତେଣୁ ସିଏ ହିଁ ହ୍ୟାଣ୍ଡ ଓଭର କରିବା କଥା।
ଇନକ୍ୱାରି ଆମେ କରିବୁ, ନିଶ୍ଚୟ କରିବୁ। ଯଦି କିଏ ବି ଦାୟୀ ପାଇଲା, ଆମେ ପାଇଲୁ, କାହାକୁ ବି ଦାୟୀ ପାଇଲୁ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। Because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଆଉ ତାପରେ କ'ଣ ଆମ ପାଖରେ ଏବେ ଅଛି, ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ଏବେ ଦେଖିବା ଯାଜପୁର ସହରର ଖବର। ଯାଜପୁରରେ ବିଭିନ୍ନ ଜଳାଶୟଗୁଡ଼ିକରେ ସାମୂହିକ ବୋଇତ ବନ୍ଦାଣ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ସାମୂହିକ ବୋଇତ ବନ୍ଦାଣ ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 144 ଧାରା ଜାରି ହୋଇଛି। ମା ବିରଜା ବରାହ ଜଗନ୍ନାଥ ମନ୍ଦିର ସହିତ ଦଶାଶ୍ୱମେଧ ଘାଟର ଉଭୟ ପଟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ନୋଟିସ୍ ମଧ୍ୟ ଲଗାଯାଇଛି। ପ୍ରଶାସନର ଏଭଳି ନିର୍ଦ୍ଦେଶ ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ଆମର ସୁନାବେଶ ହୁଅନ୍ତି ମହାପ୍ରଭୁ, ଆଉ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ, ସେଇ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ। ଆଉ ତେଣୁକରି ଏ ବର୍ଷ କରୋନା କଟକଣା ଯୋଗୁଁ ଆମର ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି, କେହି ଭକ୍ତ ଆସିପାରିବେ ନାହିଁ। ଆମକୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି, କରୋନା ଗାଇଡ଼ଲାଇନ୍ ଦିଆଯାଇଛି।
ପ୍ରତିବର୍ଷ ଆମେ ଆସୁ, ଏଠି ଆମର ମେଳା ହୁଏ, ବାଲୁଙ୍କା ପୂଜା ହୁଏ, ବୋଇତ ଯାତ୍ରା ହୁଏ। ଆମେ ମନ୍ଦିରରେ ଏଠି ଭୋଗ ପ୍ରସାଦ ଖାଉ, ଏଇଠି ବି ରହୁ। ଏଥର ଏଭଳି କରାଯାଇଛି ଯେ ମନ୍ଦିର ବି ଆସିବାକୁ ଆମକୁ ମନା, ମନ୍ଦିର ଆସିପାରୁନୁ, ଠାକୁରଙ୍କୁ ଦର୍ଶନ କରିପାରୁନୁ।
ଦେଖିବା ଝାରସୁଗୁଡ଼ା ସହରର ଖବର। ସମ୍ବଲପୁର ବାମରାରେ ନକଲି ନୋଟ୍ କାରଖାନା ଠାବ, 96,300 ଟଙ୍କା ଜବତ। 3 ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ଜିଲ୍ଲା ବନହରପାଲି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଗୋବିନ୍ଦପୁରର ମହମ୍ମଦ ଇରଫାନ, ଇସ୍ତିଫାକ ଅନସାରୀ, ଲଖନପୁର ବ୍ଲକ ଖାଡ଼ମର ମହମ୍ମଦ ଅଜମଲ।
ବନ୍ଧବାହାଲ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଗତକାଲି ଅଜମଲ ନକଲି ନୋଟ୍ ଦେଇ ପେଟ୍ରୋଲ ଭରୁଥିଲେ। ପମ୍ପ ମାଲିକ ନକଲି ନୋଟ୍ ବିଷୟରେ ଜାଣିପାରି ବନହରପାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଜମଲକୁ ଗିରଫ କରି ପଚରାଉଚରା କରିବା ପରେ ସମ୍ବଲପୁରର ବାମରାରେ ନକଲି ନୋଟ୍ କାରଖାନା ଚାଲିଥିବା ଜାଣିବାକୁ ପାଇଥିଲା। ଏହାପରେ ବାମରାସ୍ଥିତ ନକଲି ନୋଟ୍ କାରଖାନାରେ ଚଢ଼ଉ କରି ସେଠାରୁ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ 96,300 ଟଙ୍କା ଜବତ କରାଯାଇଥିଲା। 918ଟି 100 ଟଙ୍କିଆ, 9ଟି 500 ଟଙ୍କିଆ ନକଲି ନୋଟ୍ ସହ ଏକ କଲର ପ୍ରିଣ୍ଟର ଓ ବାଇକ୍ ଜବତ କରିଛି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ଷଷ୍ଠ ପର୍ଯ୍ୟାୟରେ କିସ୍ର ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ବହି ଖାତା ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳ ଓ ଲଖନପୁର ବ୍ଲକରେ ଥିବା 59 ଜଣଙ୍କୁ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳର 40 ଜଣ ଓ ଲଖନପୁର ବ୍ଲକର 19 ଜଣ ଛାତ୍ରଛାତ୍ରୀଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କର ଅଭିଭାବକ ଏବଂ କିଟ୍ କିସ୍ର ଶୁଭେଚ୍ଛୁ ମାନେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରୋଲିଂ ଖାତା ଦିଆଯାଉଛି ଏବଂ ତା ସହିତ ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ପ୍ଲେନ୍ ଖାତା ଦିଆଯାଇଛି ଏବଂ ନବମ ଶ୍ରେଣୀର ଛାତ୍ରମାନ ଓ ଛାତ୍ରୀମାନଙ୍କୁ ତାଙ୍କୁ ନୋଟବୁକ୍ 5ଟି ଖଣ୍ଡ ଲେଖା ଦିଆଯାଇଛି ଓ ତା ସହିତ ଶୁଖିଲା ଖାଦ୍ୟ, ପେନସିଲ୍, କଟର ଏବଂ ରବର ମଧ୍ୟ ତାଙ୍କୁ ଇଏ ଦିଆଯାଇଛି।
ବହୁତ ଖୁସି ଅଛି। ପାଠ ପଢ଼ିଛନ୍, ସେ ଅନଲାଇନ୍ରେ ପାଠ ପଢ଼ୁଛନ୍, ସେ ଘରେ ଥାଇକିରି ପାଠ ପଢ଼ିଛନ୍। ଅନଲାଇନ୍ରେ ଏଇ ଖାତା ବହି ବି ମିଳୁଛି, ସବୁ ସୁବିଧା କରିଛନ୍ ଆମର ଅଶୋକ ସାର୍।
ଏ ଅଞ୍ଚଳର ଅଭିଭାବକ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଯେଉଁମାନେ କିସ୍ରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କର ଶିକ୍ଷା ବଜାୟ ରହିବ, କିଭଳି ଭାବରେ ସେମାନେ ପାଠ ପଢ଼ିପାରିବେ, ସେ ଦିଗରେ ନିଶ୍ଚିତ ଭାବେ କିସ୍ ଏବଂ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ସ୍ଥାନୀୟ ଝାରସୁଗୁଡ଼ା ଅଞ୍ଚଳର ଯେଉଁ ସାମାଜିକ କର୍ମୀ ରହିଛନ୍ତି, ତାଙ୍କୁ ସେଇ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହିଭଳି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।